ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ। ସମ୍ବଲପୁର ଅଇଁଠାପାଲି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଭାଲୁପାଲି ଗାଁର ଅବିନାଶ ମୁଣ୍ଡାକୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଥାନାରେ ନିଆଁ ଲଗାଇ ଦେଇଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଉପରକୁ ଟେକା ପଥର ମାଡ଼ କରୁଛନ୍ତି ଲୋକେ। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି, ଯାହାଫଳରେ ପୋଲିସକୁ ବାଧ୍ୟ ହୋଇ ଲାଠିଚାର୍ଜ କରିବାକୁ ପଡ଼ିଛି। ଦାୟୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଏଥିସହ ଟାୟାର ଜାଳି ଭାଲୁପାଲି ଛକରେ ରାସ୍ତା ଅବରୋଧ କରାଯାଇଛି। ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ଉଦ୍ୟମ ଚଳାଇଛନ୍ତି। ଏହି ଘଟଣା ପରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ବୁର୍ଲା ମେଡିକାଲରେ ଅବିନାଶର ଶବ ବ୍ୟବଚ୍ଛେଦ କରାଯାଉଛି। ମୋବାଇଲ ଚୋରି ଅଭିଯୋଗରେ ବୁଧବାର ରାତିରେ ଅବିନାଶକୁ ଗିରଫ କରିଥିଲା ପୋଲିସ। ମାତ୍ର ଗୁରୁବାର ବିଳମ୍ବିତ ରାତିରେ ହାଜତ ଭିତରେ ତାର ମୃତ୍ୟୁ ହୋଇଛି। ସେପଟେ ଅବିନାଶ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସଦର ତହସିଲଦାର ଦେବେନ୍ଦ୍ର ନନ୍ଦ କହିଛନ୍ତି, ଜାତୀୟ ମାନବାଧିକାର ଆୟୋଗଙ୍କ ଗାଇଡଲାଇନ ଅନୁଯାୟୀ ଘଟଣାର ତଦନ୍ତ କରାଯିବ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିରେ କି ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଏବଂ ଥାନା ପରିସରରେ ବର୍ତ୍ତମାନ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। କେତେକ ସ୍ଥାନରେ ଟେକା ପଥର ମଧ୍ୟ ମାଡ଼ କରାଯାଇଛି। ଅନ୍ୟପଟରେ ପୋଲିସ ବହୁ ସଂଖ୍ୟାରେ ମୁତୟନ ହୋଇଛନ୍ତି। ଏହି ଭିଡ଼କୁ ଘୋଡ଼େଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରାଯାଉଛି। ପୋଲିସକୁ ବାଧ୍ୟ ହୋଇ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ସମ୍ବଲପୁର ଅଇଁଠାପାଲି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ଆସିଛି। ଭାଲୁପାଲି ଗାଁର ଅବିନାଶ ମୁଣ୍ଡାଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଥାନାରେ ନିଆଁ ଲଗାଇ ଦେଇଛନ୍ତି। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ପୋଲିସ ତରଫରୁ ଲାଠିଚାର୍ଜ କରିବାକୁ ପଡ଼ିଛି ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରଶମିତ କରିବା ପାଇଁ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ବାଧ୍ୟ ହୋଇ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ବନ୍ଦିତା, ଆମେ ପ୍ରଥମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଟେକାମାଡ଼ ଚାଲିଛି। କିଛି ସମୟ ପୂର୍ବରୁ ପୋଲିସ କିଛି ସମୟ ପାଇଁ ଲାଠି ଚାଳନା କରିଥିଲା, କିନ୍ତୁ ଲାଠି ମାଡ଼କୁ ଭ୍ରୂକ୍ଷେପ କରିନାହାନ୍ତି ସାଧାରଣ ଲୋକ। କିଛି ସମୟ ଛତ୍ରଭଙ୍ଗ ଦେବା ପରେ, ମାତ୍ର କେଇ ମିନିଟ୍ ଛତ୍ରଭଙ୍ଗ ଦେବା ପରେ ପୁଣି ଚଢ଼ଉ କରିଛନ୍ତି ଏବଂ ଦେଖନ୍ତୁ, ଗାଡ଼ି ଭିତରେ ଥିବା ଗାଡ଼ି ମଟରକୁ ଯାହା ରହିଛି ତା ସେଥିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଛତ୍ରଭଙ୍ଗ ଦେଇଛି ସମ୍ପୂର୍ଣ୍ଣ ଭାବେ। ଏବେ ମଧ୍ୟ ଚାଲିଛି ସାଧାରଣ ଲୋକଙ୍କ ଆକ୍ରୋଶ, ଜନ ଆକ୍ରୋଶ ବର୍ତ୍ତମାନ ଦେଖିବାକୁ ମିଳିଛି। ଦେଖନ୍ତୁ, ଏବେ ମଧ୍ୟ ଢେଲା ପଥର ମାଡ଼ ଚାଲିଛି ଆଉ ଭିତରେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ରିସେପସନ୍ ସେଣ୍ଟର ପାଖରେ ଏକ ବାଇକ୍ ଜଳୁଛି, ହୁ ହୁ ହୋଇ ବାଇକ୍ ଜଳୁଛି। ଏ ପାଖରେ ଅନ୍ୟ ବାଇକ୍ ଥିବାରୁ ନିଶ୍ଚିତ ଭାବରେ ନିଶ୍ଚିନ୍ତ ଏହା ଅନ୍ୟ ଆଡ଼କୁ ନିଆଁ ଲାଗିବାର ସମ୍ଭାବନା ରହିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଅଇଁଠାପାଲି ଥାନା ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଗଲାଣି। ବର୍ତ୍ତମାନ ମଧ୍ୟ ଚାଲିଛି ପଥର ମାଡ଼ ଚାଲିଛି, ଇଟା ପଥର, ଢେଲା ପଥର ମାଡ଼ ଚାଲିଛି। କିଛି ସମୟ ପୋଲିସ ଲାଠି ମାଡ଼ କରିଥିବାରୁ ଅଧିକ ଉତ୍ତ୍ୟକ୍ତ ହୋଇଛନ୍ତି ଲୋକ ଏବଂ ଲୋକଙ୍କର ଉତ୍ତ୍ୟକ୍ତ ଆଗରେ ବର୍ତ୍ତମାନ ପୋଲିସ ଛତ୍ରଭଙ୍ଗ ଦେଇଛି। ଜଣେ ବି ପୋଲିସ ଅଧିକାରୀ ବର୍ତ୍ତମାନ ଥାନା ପରିସରରେ ଦେଖାଯାଉନାହାନ୍ତି, ହୁଏତ ପଛ ଦ୍ୱାର ପଟରେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ପୋଲିସ କୁଆଡ଼େ ଅଛନ୍ତି ନା ନାହିଁ। କିଛି ସମୟ ପୂର୍ବରୁ ସମ୍ବଲପୁର ଏସ୍ପି ଏଇଠି ଉପସ୍ଥିତ ନିଜେ ସାମ୍ନାରେ ଥିଲେ ମଧ୍ୟ ଲୋକଙ୍କୁ ବୁଝାସୁଝା କରି ମଧ୍ୟ ସଫଳ ହୋଇନଥିଲେ ଏବଂ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା, ଲାଠିମାଡ଼ ହୋଇଥିଲା। ଲାଠିମାଡ଼ ପରେ ପୁଣି କିଛି ସମୟ ପାଇଁ ଛତ୍ରଭଙ୍ଗ ଦେଇଥିଲେ ଲୋକ, କିନ୍ତୁ ତାପରେ ପୁଣି ସଂଘବଦ୍ଧ ଭାବରେ ଚଢ଼ଉ କରିଛନ୍ତି ଥାନା ଉପରେ। ଥାନା ଭିତରର ଜଳାପୋଡ଼ା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା, ଏବେ ବାହାରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବନ୍ଦିତା, ଏଭଳି ଏକ ଘଟଣା ଘଟିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ପୂର୍ବରୁ ଆକଳନ କରାଯାଇ ପାରିନଥିଲା। ତେଣୁ ଏଭଳି ଏକ ବଡ଼ ଘଟଣା ଘଟିଲା, ଯାହାକି ଅବିନାଶ ମୁଣ୍ଡାର ମୃତ୍ୟୁ ପରେ ପ୍ରଥମେ ପୋଲିସ ପକ୍ଷରୁ କୁହାଯାଇଥିଲା ଏହା ଏକ ଆତ୍ମହତ୍ୟା ଘଟଣା ଏବଂ କିନ୍ତୁ ପରିବାର ଲୋକ ନାରାଜ ରହିଥିଲେ। ପୋଲିସ ଯେହେତୁ ପୋଲିସ ଯାହା କହୁଛି ତାହା ବିଶ୍ୱାସ କରିନଥିଲେ ସେମାନେ ଏବଂ ଅପରପକ୍ଷରେ ସେମାନେ ଅଭିଯୋଗ କରିଥିଲେ ଯେ ଅବିନାଶ ମୁଣ୍ଡା
ତ୍ରିବିକ୍ରମ, ବର୍ତ୍ତମାନ ମଧ୍ୟ ଭିଜୁଆଲ ଦେଖି ହେଉଛି ପୋଲିସ ଉପରକୁ ଲାଠି ମାଡ଼। ତ୍ରିବିକ୍ରମ, ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଭିଜୁଆଲ ଦେଖି ହେଉଛି ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ ଜାରି ରଖିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ତ କୋଉଠି ଦିଶୁନାହାନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସେମିତି କିଛି ସୂଚନା ଅଛି କି ଆପଣଙ୍କ ପାଖରେ, ଟେକା ପଥର ମାଡ଼ରେ କିମ୍ବା ଲାଠି ଚାର୍ଜରେ କିଏ ଆହତ ହୋଇଛନ୍ତି?
ନା, ନିଶ୍ଚିନ୍ତ ଆହତ ସମ୍ପର୍କରେ କିଛି ସମୟ ପରେ ସୂଚନା ମିଳିବ। ଯେହେତୁ ବର୍ତ୍ତମାନ ଯେଉଁ ଭିଡ଼ ରହିଛି, ଭିଡ଼ ଭିତରେ ପ୍ରଥମେ ବୁଝାସୁଝା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଲୋକମାନେ ବୁଝିନଥିଲେ। ପରେ ଲାଠିମାଡ଼ କରିବା ପରେ ଲୋକମାନେ ଅଧିକ ଉତ୍ତ୍ୟକ୍ତ ହୋଇଯାଇଛନ୍ତି ଏବଂ ପୁଣି ଦ୍ୱିତୀୟ ଥର ଯେତେବେଳେ ଚଢ଼ଉ କରିଛନ୍ତି, ବର୍ତ୍ତମାନ ପୋଲିସ ଛତ୍ରଭଙ୍ଗ ଦେଇଛି। ପୋଲିସ ଅଧିକ ଅତିରିକ୍ତ ପୋଲିସ ବଳ ଏବେ ସେପଟେ ପୋଲିସକୁ ଏବେ ଦେଖିବାକୁ ମିଳୁଛି, ପୋଲିସକୁ ଗୋଡ଼ାଉଛନ୍ତି ସାଧାରଣ ଲୋକ।
ପୋଲିସ ଗୋଟିଏ ପଟେ ପୋଲିସ ଗୋଡ଼ଉଥିଲା କିଛି ସମୟ ପୂର୍ବ, କିନ୍ତୁ ଏବେ ପୋଲିସକୁ ଗୋଡ଼ଉଛନ୍ତି ସାଧାରଣ ଲୋକ ଏବଂ ଉତ୍ତ୍ୟକ୍ତ ଲୋକ। ଦେଖନ୍ତୁ, ରାଜରାସ୍ତା ଉପରେ ଫୋର୍ ଲେନ୍ ଉପରେ ଲୋକଙ୍କର ଭିଡ଼ ଦେଖନ୍ତୁ। ଗୋଟିଏ ପୋଲିସ ଯୁଆଡ଼େ ଧାଉଁଛି, ସାଧାରଣ ଲୋକ ସେପଟେ ଧାଉଁଛନ୍ତି। କିଛି ସମୟ ପୂର୍ବର ଘଟଣା ଅଲଗା ଥିଲା, ପୋଲିସ ପକ୍ଷରୁ ବୁଝାସୁଝା ଚେଷ୍ଟା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା ବଢ଼ିଛି ଏବଂ ଲୋକମାନେ ବୁଝିବାକୁ ନାରାଜ। ଯେହେତୁ ପୋଲିସ ତରଫରୁ କିଛି ସମୟ ଲାଠି ଚାଳନା କରାଗଲା, ଏହାପରେ ଆକ୍ରୋଶ ଆହୁରି ବଢ଼ିଛି ଲୋକଙ୍କର, ଆଉ ଲୋକ ଆଉ ଅଧିକ ଉତ୍କ୍ଷିପ୍ତ ହୋଇ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ପୋଲିସ ଛତ୍ରଭଙ୍ଗ ଦେଉଥିବା ଦୃଶ୍ୟ ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ, କିନ୍ତୁ ବର୍ତ୍ତମାନ ପୋଲିସ କୌଣସି ଅଞ୍ଚଳରେ ମଧ୍ୟ ଦେଖା ଯାଉନାହାନ୍ତି ପୋଲିସ। ବନ୍ଦିତା, ବହୁତ ବଡ଼ ଏକ ଘଟଣା ଘଟିଗଲା ସମ୍ବଲପୁରରେ। ଏମିତି ଏକ ଘଟଣା କିଛି ଦିନ ଦେଖାଯାଇଥିଲା, ବହୁତ ଶାନ୍ତ ଭାବରେ ରହିଥିଲା।
ତ୍ରିବିକ୍ରମ, ଏଇ ଉତ୍ତ୍ୟକ୍ତ ଲୋକଙ୍କୁ ବର୍ତ୍ତମାନ କେମିତି ଅଟକେଇ ହେବ, କେମିତି ରୋକି ହେବ, ଏ ଭଙ୍ଗା ରୁଜା ଏବଂ ପୋଡ଼ା ଜଳାରୁ କେମିତି ସେମାନଙ୍କୁ ଅଟକେଇ ହେବ, ସେ ନେଇକି ପୋଲିସ ତରଫରୁ ସ୍ୱତନ୍ତ୍ର ଫୋର୍ସ ମଗାଯାଉଛି କି? କିଛି ସୂଚନା ଅଛି ଆପଣଙ୍କ ପାଖରେ?
ପୋଲିସ ପକ୍ଷରୁ ଅତିରିକ୍ତ ସୁରକ୍ଷା ବଳ ମଗାଯାଇଥିଲା ଏବଂ ସେ ସୁରକ୍ଷା ବଳ ଆସୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ ଏବଂ ଏହାପରେ ହିଁ ଲାଠିଚାର୍ଜ ହେଇଥିଲା। ପୋଲିସ ଯେତେବେଳେ ଦେଖିଥିଲା ଯେ ତାଙ୍କ ସୁରକ୍ଷା ବଳ ଅଧିକ ଆସିଲେଣି, ତାପରେ ହିଁ ଲାଠିମାଡ଼ ହେଇଥିଲା। କିନ୍ତୁ ଲାଠିମାଡ଼ ପରେ ଘଟଣା ଆଉ ଅଧିକ ଉଗ୍ର ରୂପ ନେଇଛି। ଲାଠିମାଡ଼ ପରେ ଉତ୍ତ୍ୟକ୍ତ ଜନତା ଆଉ ରାଗି ଯାଇଛନ୍ତି ଏବଂ ବର୍ତ୍ତମାନ ପୋଲିସକୁ ଦେଖିଲେ ଗୋଡ଼ଉଛନ୍ତି। ଏମିତି ଅବସ୍ଥା ଦେଖନ୍ତୁ, ଯେଉଁଠି ପୋଲିସ ନାଁ ଲେଖାଯାଇଛି, ଯେଉଁ ରହିଛି ରୋଡ଼ରେ ରୋଡ଼ ବ୍ରେକର ରହିଛି, ଓଡ଼ିଶା ପୋଲିସ ଲେଖାଯାଇଛି, ସେଗୁଡ଼ାକରେ ମଧ୍ୟ ପୋଲିସ ଦେଖନ୍ତୁ ଉତ୍ତ୍ୟକ୍ତ ଲୋକମାନେ ସେ ଉପରେ ବାଡ଼ାଉଛନ୍ତି ଏବଂ ବର୍ତ୍ତମାନ ଟାୟାର ଧରି ଆଉ ଯାଉଛନ୍ତି ଅଧିକ। କେମିତି ପୋଲିସ ଚେୟାର ଭିତରେ ଯାହା ଥିଲା, ଆସବାବପତ୍ର ଚେୟାର ରହିଥିଲା, ସେଗୁଡ଼ିକ ଆଣିକି ବାହାରେ ରାସ୍ତା ଉପରେ ଜଳୁଛି। ଦେଖନ୍ତୁ, ପୋଲିସ ଅଫିସ ଥାନା ଭିତରେ ଯେଉଁ ଚେୟାର ଗୁଡ଼ିକ ରହିଥିଲା। ବର୍ତ୍ତମାନ ଘଟଣା ଯେହେତୁ ଆଉ ଅଧିକ, ଯେମିତି ଦେଖନ୍ତୁ ଭିତରେ ଏକ କାର୍ ଯାହା ରହିଥିଲା, କାର୍ ପ୍ରଥମେ ବାଇକ୍କୁ ଲଗାଇ ଦେଇଥିଲେ, ଗୋଟିଏ ବାଇକ୍ରୁ ବହୁ ବାଇକ୍ ଯାହା ରହିଥିଲା, ବାଇକ୍ ଗୁଡ଼ିକ ଜଳୁଥିବା, ହୁ ହୁ ହୋଇ ଜଳୁଥିବା ବେଳେ ଏପଟେ କିନ୍ତୁ ଏକ ବଡ଼ ଚାରିଚକିଆ ଯାନ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ରହିଛି ପାଖରେ, ଆଉ ଅଧିକ ସମସ୍ୟା ସୃଷ୍ଟି ହୋଇପାରେ, ଯେହେତୁ ଇଲେକ୍ଟ୍ରିକ୍ ବିଦ୍ୟୁତ ଟ୍ରାନ୍ସଫର୍ମର ଯେଉଁ ରହିଛି। ବନ୍ଦିତା, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଲାଗି ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ଏକ ଗାଡ଼ିରେ ୱିଙ୍ଗର ଗାଡ଼ି ନା ଏ ବୋଲେରୋ ଗାଡ଼ିରେ ବୋଧେ ନିଆଁ ଲାଗିଯାଇଛି। ବର୍ତ୍ତମାନ ଏକ ଚାରିଚକିଆ ଯାନରେ ନିଆଁ ଲାଗିଛି ପ୍ରଥମେ ଏବଂ ଅନ୍ୟ ଗାଡ଼ି ଗୁଡ଼ିକ ଯେହେତୁ ପାଖରେ ପାଖରେ ଅଛନ୍ତି, ଶୀଘ୍ର ଯଦି ନିଆଁ ଲିଭା
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ତାଜା ଚିତ୍ର ଦେଖି ହେଉଛି ଏବଂ ଭୟାବହ ବର୍ତ୍ତମାନ ଘଟଣା ଧୀରେ ଧୀରେ ଅଧିକ ଭୟାବହ ହେବା ଆଡ଼କୁ ଗତି କରୁଛି ଏବଂ ସିଧାସଳଖ ସେ ଭିଜୁଆଲ ଦେଖି ହେଉଛି। ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି ତ୍ରିବିକ୍ରମ। ବର୍ତ୍ତମାନ ଆମ ସହିତ ପୂର୍ବତନ ପୋଲିସ ଆଇଜି ଅଛନ୍ତି ବିକେ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯୋଉ ଭୟାବହ ପରିସ୍ଥିତି ସୃଷ୍ଟି ହେଲାଣି ସମ୍ବଲପୁରରେ, ଏମିତି ଦୃଶ୍ୟ ଯୋଉଟାକି ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ନିଆରା କାର୍ଯ୍ୟକ୍ରମ ଏଇଟା ରହୁଛି। ହାଜତ ଭିତରେ କଏଦୀ କିପରି ଆତ୍ମହତ୍ୟା କଲା, ତାହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗୋଟିଏ କଥା ଶୁଣନ୍ତୁ, ଯେତେବେଳେ ଗୋଟିଏ କଏଦୀକୁ ଅଣାଯାଏ, ଜଣେ ଅଭିଯୁକ୍ତକୁ ହାଜତ ଭିତରକୁ ରଖାଯାଏ, ପୋଲିସ ତାକୁ କଷ୍ଟଡିରେ ଆଣେ, ସେତେବେଳେ କେତେ ଗୁଡ଼ିଏ ପ୍ରିନ୍ସିପଲ ଅଛି, ସେ ପ୍ରିନ୍ସିପଲକୁ ଅବଜର୍ଭ କରିବା କଥା। ହାଜତ ଭିତରେ ଯେତେବେଳେ ରଖାଯାଏ ଗୋଟିଏ ଅଭିଯୁକ୍ତଙ୍କୁ, ତାର ସମସ୍ତ ପ୍ରକାର ସର୍ଚ୍ଚ ନିଆଯାଏ ଏବଂ ହାଜତ ଭିତରେ ଦେଖାଯାଏ ଯେ ସେ କୌଣସି ପ୍ରକାର ଆତ୍ମହତ୍ୟା କଲା ଭଳିଆ କୌଣସି ଜିନିଷ ରହିବ ନାହିଁ। ସେ ଯଦି ପିନ୍ଧିଥିବ, ଗାମୁଛା ଥିବ କି ଦଉଡ଼ିଥିବ କି ଏମିତି କିଛି ଥାଏ ଯୋଉଟା କି ଆତ୍ମହତ୍ୟା କରିବାର ସମ୍ଭାବନା ଥିବ, ସେ ପ୍ରକାର ଜିନିଷ ତାଙ୍କଠାରୁ ନେଇଯିବାକୁ ପଡିବ। ଏସବୁ ଯଦି କାର୍ଯ୍ୟ ନ କରାଯାଏ, ତାହେଲେ ଏଟାକୁ ପୋଲିସର ଅବହେଳା ବୋଲି କୁହାଯିବ। ଯେ ଅଫିସର ଇନଚାର୍ଜ ଥିବ ବା ଯେ ହାଜତ ଡ୍ୟୁଟିରେ ଥିବ, ତାକୁ ତାର ଅବହେଳା ବୋଲି କରାଯିବ। ଅବହେଳା ପାଇଁ ଯଦି, ପୋଲିସର ଅବହେଳା ପାଇଁ ଯଦି କୌଣସି ବ୍ୟକ୍ତି ଆତ୍ମହତ୍ୟା କରେ, ତାହେଲେ ସେଥିପାଇଁ ପୋଲିସ ନିଶ୍ଚିତ ଭାବରେ ଅଭିଯୁକ୍ତ ହବ। ଏକ। ଦୁଇରେ, ଏଇ ସମ୍ବଲପୁର କେସରେ ତାଙ୍କ ବାପା ମା, ତାର ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏଇଟା ପୋଲିସ ବାଡେଇ ବାଡେଇ ମାରିଦେଇଛି। ଯଦି ପୋଲିସ ଏଇ ପ୍ରକାର ଅଭିଯୋଗ ଯଦି ସତ ହେଇଥାଏ, ତାହେଲେ ସେମାନେ ତାର ପୋଷ୍ଟମର୍ଟମ ହେବା ଦରକାର। ପୋଷ୍ଟମର୍ଟମ ହେଲେ ଜଣା ପଡିବ ଯେ ତାକୁ ପୋଲିସ ବାଡେଇଛି କି ସେ ଆତ୍ମହତ୍ୟା କରିଛି। ବିନା ପୋଷ୍ଟମର୍ଟମରେ ଆମେ କୌଣସି ପ୍ରକାର କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ। ଯାହା ହେଲେ ବି ସେ ବାଡେଇକିରି ମାରିଥାନ୍ତି କିମ୍ବା ଅବହେଳା ଯୋଗୁଁ ସେ ମୃତ୍ୟୁବରଣ କରିଥାଏ, ତାହେଲେ ଉଭୟ ପାଇଁ ପୋଲିସ ଦାୟୀ, ଏଥିରେ କିଛି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ ଏଥିପାଇଁ ଦାୟୀ, ସେଥିପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏସପି, ଡିଆଇଜି ଏମାନେ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। କିନ୍ତୁ ପୋଡା ଜଳା ତାର ମାଧ୍ୟମ ନୁହଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ପ୍ରଶ୍ନ ଆସୁଛି, ସାଧାରଣ ଲୋକ ହିସାବରେ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଆସୁଥିବ। ଆପଣ ତ ଯେମିତି କହିଲେ, ତିନୋଟି ଆପଣ କାରଣ ମଧ୍ୟ ଦର୍ଶେଇଲେ। ଯଦି ପୋଲିସ ଏଥିରେ ଦାୟୀ ରହୁଛି, ପୋଲିସର ଅଧିକାରୀମାନଙ୍କର ଯଦି ଏଥିରେ ସେମାନଙ୍କର କର୍ତ୍ତବ୍ୟ ଥିଲା, ସେମାନେ ଅବହେଳା କରିଛନ୍ତି, ତାହେଲେ ଏନ୍ଏଚ୍ଆରସିର ଯୋଉ ତଦନ୍ତ ପ୍ରକ୍ରିୟା କରାଯିବ, ଏନ୍ଏଚ୍ଆରସିର ଯାହା ଗାଇଡଲାଇନ ଅଛି, ସେଇ ହିସାବରେ ତଦନ୍ତ ପ୍ରକ୍ରିୟା କେମିତି ହେବା ଉଚିତ?
ନାଇଁ, ତଦନ୍ତ ପ୍ରକ୍ରିୟା ଏବେ ଯଦି ସେଇଟା ହେଲା, ତାହେଲେ ଗୋଟେ କେସ୍ ରେଜିଷ୍ଟର ହବ, ନିଶ୍ଚୟ ହେଇଥିବ ବୋଲି ମୁଁ ଭାବୁଛି। ସେ ୟୁଡି କେସ୍ ହଉ କିମ୍ବା ମର୍ଡର କେସ୍ ହଉ, କେସ୍ ହବ। ତାକୁ ଜଣେ ସିନିୟର ଅଫିସର, ସମ୍ବଲପୁର ଜିଲ୍ଲାର ଜଣେ ସିନିୟର ଅଫିସର ଡିଏସପି ରାଙ୍କର, ତାକୁ ତଦନ୍ତ କରିବେ। ଯଦି ସମ୍ବଲପୁର ପୋଲିସ ଉପରେ ଲୋକମାନଙ୍କର ଭରସା ନଥାଏ ବା ଯଦି ଏସପି ଭାବିବେ, ତାହେଲେ ତାକୁ କ୍ରାଇମ ବ୍ରାଞ୍ଚକୁ ମଧ୍ୟ ଦେଇପାରିବେ। ତେଣୁ ତଦନ୍ତ ହବ। ତଦନ୍ତ ପୂର୍ବରୁ ଏଇ ଯୋଉ ପୋଡାଜଳା, ଏହା ଦ୍ୱାରା କାହାର ଲସ୍ ହଉଛି? ଏହା ଦ୍ୱାରା ଗୋଟିଏ ଲସ୍ ହଉଛି, ରାଜ୍ୟର ଲସ୍ ହଉଛି।
ବିଲକୁଲ। ତ ଗୋଟିଏ ଜିନିଷ ରହୁଛି ସାର୍, କହିପାରିବା କି ଏହାର ମାଧ୍ୟମ ନୁହଁ ସବୁ ଜିନିଷ ସମାଧାନ ହୋଇପାରିବ, ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ରହିଛି, କିନ୍ତୁ ଭଙ୍ଗାରୁଜା କରିବା କିମ୍ବା ଜଳାପୋଡ଼ା କରିବା କୌଣସି ଜିନିଷର ସଲ୍ୟୁସନ ନୁହଁ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତ୍ରିବିକ୍ରମ, ଯେଉଁ ଜିନିଷଟି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ପୂର୍ବତନ ପୋଲିସ ଆଇଜି ଯାହା କହିଲେ ଯେ ଆଲୋଚନା ମାଧ୍ୟମରେ ହୋଇପାରିବ କିମ୍ବା ତଦନ୍ତ ପ୍ରକ୍ରିୟା ତାର ଅଛି, ପ୍ରକ୍ରିୟା ମାଧ୍ୟମରେ ସବୁ ଜିନିଷର ସମାଧାନ ହୋଇପାରିବ, କିନ୍ତୁ ଉତ୍ତ୍ୟକ୍ତ ଲୋକଙ୍କର ଏଇ ଯୋଉ ଭଙ୍ଗାରୁଜା ଏବଂ ପୋଲିସକୁ ଯୋଉ ରହୁଛି, ପୋଲିସକୁ ଯୋଉ ସେମାନେ ଟେକା ପଥର ମାଡ଼ କରୁଥିଲେ, ତାହା ମାଧ୍ୟମ ନୁହେଁ। ତ୍ରିବିକ୍ରମ, ଏ ନେଇକି ଅଧିକ ଆଲୋଚନା ମଧ୍ୟ ଆପଣଙ୍କ ସହିତ କରିବି। ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ଅଛନ୍ତି ଏସ୍ ଏନ୍ ତିୱାରୀ ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମ୍ବଲପୁରର ତାଜା ସ୍ଥିତି ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି, ପୋଲିସର ଏଥିରେ ଭୁଲ କୋଉଠି ରହିଛି?
ନାଇଁ, ଦେଖନ୍ତୁ, ପ୍ରଥମେ ଯୋଉ କୌଣସି ବ୍ୟକ୍ତି ଗିରଫ ହେଲେ ତାର ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି। ମାନ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଯେତେବେଳେ ଆରେଷ୍ଟ ମେମୋ ହବ, ତାର ଜଣେ ସମ୍ପର୍କୀୟ ତାକୁ ଦସ୍ତଖତ କରିବ, ତାର ଡାକ୍ତର ପାଇଁ ନାଁ ହବ ଇତ୍ୟାଦି। କିନ୍ତୁ ଅନେକ ଜାଗାରେ ଏଇଟା ପାଳନ କରାଯାଉ ନାହିଁ। ଦ୍ୱିତୀୟ କଣ ହଉଛି, ଅନେକ ସମୟରେ ନୋଟିସ ଦେଇକି କୌଣସି ଲୋକ ନ ଡାକିକି ତାକୁ 7 ଦିନ 8 ଦିନ ମଧ୍ୟ ଥାନା ରଖିବେ ଏବଂ ତାପରେ ପିଟାମରା କରିକି ତାକୁ ହଇରାଣ କରିକିରି ତାଠୁ ସ୍ୱୀକାରୋକ୍ତି ବା କନଫେସନ ତାଠୁ ନେଇଯାଆନ୍ତି। ଏବଂ ସେଥିରେ ଅନେକ ସମୟରେ କୌଣସି ବ୍ୟକ୍ତି ମାନସିକ ଚାପରେ ଆସି ଆତ୍ମହତ୍ୟା ମଧ୍ୟ କରିଥାଏ।
କିନ୍ତୁ ସାର୍, ଗୋଟିଏ ପ୍ରଶ୍ନ ହେଉଛି, ହାଜତ ଭିତରେ ଆତ୍ମହତ୍ୟା କରିବା କଣ ଏତେ ସହଜ? ପାଖରେ ଯଦି କିଛି ଜିନିଷ ଅଛି, ତାକୁ ସର୍ଚ୍ଚ କରିକି ରଖିବା କଥା ପୋଲିସ।
ନାଇଁ, ପୋଲିସ ମାନୁଆଲରେ ଅଛି, ସେ ଲୋକ ଯିବ, ତା ପାଖରେ କୌଣସି କଟା ଜିନିଷ, ଛୁରୀ ଫୁରୀ, ତାଙ୍କ କପଡା ଅଲଗା ରହିବ, ତା ଗାମୁଛା ଇତ୍ୟାଦି ରହିବନି, ତା ସବୁ ନିୟମାବଳୀ ରହିଛି ପୋଲିସ ମାନୁଆଲରେ। ବୋଧେ ସେଥିରେ କୌଣସି ବ୍ୟତିକ୍ରମ ଘଟିଛି ଏବଂ ଯୋଉମାନେ ନାଇଟ୍ ଡ୍ୟୁଟିରେ ଅଛନ୍ତି, ୱାଚ୍ ଡ୍ୟୁଟି ଅଛନ୍ତି, ଡିସି ଅଛନ୍ତି, ଡାଇରୀ ଚାର୍ଜ ଅଫିସର ଅଛନ୍ତି, ତାଙ୍କର ଦାୟିତ୍ୱ ହେଲା ତାକୁ ଦେଖିବା। ତାପରେ ତାକୁ 24 ଘଣ୍ଟାରେ କାହିଁକି ମାଜିଷ୍ଟ୍ରେଟ ପାଖରେ ତାକୁ ପ୍ରସ୍ତୁତ କରିବନି, ତାକୁ ନେଇକି ପ୍ରଡ୍ୟୁସ କରିବା କଥା ମାଜିଷ୍ଟ୍ରେଟ ଆଗରେ, ସେଟା ବି କରାଯାଉନି। ତେଣୁ ଯେତେବେଳେ ଏତେ ସବୁ ଆଇନ ସବୁ ଭଙ୍ଗା ହଉଛି, ନିଶ୍ଚିତ ଭାବେ ଲୋକମାନେ ଉତ୍ତ୍ୟକ୍ତ ହଉଛନ୍ତି ତା ପାଇଁ ଏବଂ ଆକ୍ରମଣ ହଉଛି। ଏବଂ ଅନେକ ଦିନ ହେଲା ମୁଁ ଦେଖିବା ହଉଛି ପୋଲିସ ଉପରେ କେତେ 2 ମାସ ହେଲା ପୋଲିସ ଉପରେ ଏତେ ଆକ୍ରମଣ ହଉଛି। ୱାରେଣ୍ଟ ପାଇଁ ଯାଉଛନ୍ତି, ମାଡ଼ ଖାଉଛନ୍ତି, କୁଆଡେ ଲ ଆଣ୍ଡ ଅର୍ଡର ପାଇଁ ଯାଉଛନ୍ତି, ମାଡ଼ ଖାଉଛନ୍ତି, କୁଆଡେ ଯୁଆଡେ ଯାଉଛନ୍ତି, ମାଡ଼ ଖାଉଛନ୍ତି।
ଶ୍ରୀଯୁକ୍ତ ତିୱାରୀ, ବର୍ତ୍ତମାନ ଯାହା ଆମେ ଭିଜୁଆଲ ଦେଖୁଛୁ, ତାଜା ଚିତ୍ର ଯାହା ଦେଖୁଛୁ, ସେଇ ଅଇଁଠାପାଲି ଥାନା ପାଖର ଯୋଉ ଭିଜୁଆଲ ରହିଛି, ଉତ୍ତ୍ୟକ୍ତ ଲୋକମାନେ ଏ ଅବସ୍ଥାରେ ଅଛନ୍ତି ଯେ ସେମାନେ ପୋଲିସକୁ ଗୋଡେଇ ଗୋଡେଇକି ବାଡେଇବାକୁ ମଧ୍ୟ ପଛଉନାହାନ୍ତି।
ସେଟା ମୁଁ କହିଲି ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ କଣ ପୋଲିସ ପାଇଁ କାହାରି ଭୟ ନାହିଁ। ମୁଁ ସେଦିନ କହୁଥିଲି ଗୋଟେ ଟିଭି ଚ୍ୟାନେଲରେ, ଜେଲ ବର୍ତ୍ତମାନ ସ୍ୱର୍ଗ ହେଇଛି। ଜେଲରେ ଆପଣ ଟିଭି ଦେଖିବେ, ଅଶ୍ଳୀଳ ଫିଲ୍ମ ଦେଖିବେ, ଗଞ୍ଜେଇ ଟାଣିବେ, ମୋବାଇଲ ଦେଖିବେ, ନନ ଭେଜ ଖାଇବେ। ବ୍ରିଟିଶ ସମୟରେ ଯୋଉ ତେଲ ପେଶା ହଉଥିଲା, ଯୋଉ ଘାଣି ତେଲ ପେଶା ହଉଥିଲା କିମ୍ବା ଅଟା ପେଶା ହଉଥିଲା, ଏଗୁଡ଼ା କିଛି ନାହିଁ। ଆରାମରେ ରହୁଛନ୍ତି, ବେଲ ଆରାମ ମିଳିଯାଉଛି। ତାପରେ ପୋଲିସ କୌଣସି ମାନେ ପିଟାମରା କରିପାରିବେନି, because ବର୍ତ୍ତମାନ ଅନେକ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର।
ତାହେଲେ ଶ୍ରୀଯୁକ୍ତ ତିୱାରୀ, ବର୍ତ୍ତମାନ ଆପଣଙ୍କ ମତରେ କଣ ହେବା ଉଚିତ? ଏଇ ଲୋକଙ୍କୁ ପ୍ରଶମିତ କରିବା ପାଇଁ, ଲୋକଙ୍କର ରାଗକୁ ପ୍ରଶମିତ କରିବା ପାଇଁ ପୋଲିସ ତରଫରୁ କଣ ଷ୍ଟେପ ଏମିତି ନିଆଯିବା ଉଚିତ?
ନାଇଁ, କୋର୍ଟ ପ୍ରଥମେ ଯୋଉ ଗୋଟେ ପ୍ରାଇମା ଫେସି ଗୋଟେ ପ୍ରଥମ ଇନକ୍ୱାରି କରିକି ଯୋଉ ଲୋକ ସେଥିରେ ସମ୍ପୃକ୍ତ ଅଛନ୍ତି ତାକୁ ସସ୍ପେଣ୍ଡ କରିବା କଥା, ତାଙ୍କୁ ସେଥିରୁ ମାନେ ଇଏ କରିବା କଥା, ଅପସାରିତ କରିବା କଥା, ତାଙ୍କୁ ନିଲମ୍ବିତ କରିବା କଥା। ଏସବୁ କଲେ ମାନେ ଶାନ୍ତ ହେଇପାରନ୍ତି। କିନ୍ତୁ ଲାଠି ମାର କଲେ ଗୋଟେ ଶାନ୍ତ ହେବେନି, କାରଣ ପୋଲିସ ଯଦି ଦୋଷ ରହିଛି ତାହେଲେ ଲାଠି ମାର କରିକି ଆପଣ କେତେ ଦବେଇବେ ତାକୁ? ତେଣୁ ଆମର ମୁଁ ଦେଖିଲି ପୋଲିସ ପ୍ରତି ଭୟ କିଛି ରହୁନି।
କେବଳ ଯୋଉମାନେ ସଜ୍ଜନ, ଯୋଉମାନେ ଭଲ ଲୋକ, ସେଇମାନଙ୍କୁ ପୋଲିସ ତାଙ୍କ ଦାଉ ସାଧୁଛି। ତେଣୁ ସେଥିପାଇଁ ସବୁ ଯୋଉ ରିଆକ୍ସନ ହଉଛି, ସେଥିପାଇଁ ହଉଛି। ଏବଂ ବର୍ତ୍ତମାନ ରାଜନୀତିକରଣ ପୋଲିସ ଏତେ ବେଶୀ ହେଲାଣି ଯେ ସବୁ ପ୍ରତ୍ୟେକ ବ୍ୟକ୍ତି ତ ବିଜେଡି, ବିଜେପି, କଂଗ୍ରେସ ସବୁ ଯୁବକ ବିଭିନ୍ନ ପାର୍ଟିରେ ତା ଗଡଫାଦର ଅଛନ୍ତି। ତେଣୁ ତାଙ୍କୁ ଭୟ କିଛି ନାହିଁ। ତେଣୁ ଆମର ସିଷ୍ଟମଟା ଭୁଷୁଡି ପଡିଛି, କ୍ରିମିନାଲ ଜଷ୍ଟିସ ସିଷ୍ଟମ ପୁରା ପୁରୀ ଭୁଷୁଡି ପଡିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ମତ ରଖୁଥିଲେ। ତେବେ ବର୍ତ୍ତମାନର ତାଜା ଚିତ୍ର କ'ଣ ଅଛି, ସିଧାସଳଖ ଆମ ପ୍ରତିନିଧି ତ୍ରିବିକ୍ରମଠୁ ଜାଣିବା। ତ୍ରିବିକ୍ରମ, ଟିକେ ଜାଣିବାକୁ ଚାହିଁବୁ ତାଜା ଚିତ୍ର କ'ଣ କେମିତି ଅଛି, ଲୋକଙ୍କୁ ପ୍ରଶମିତ କରିବା ପାଇଁ କ'ଣ ଚେଷ୍ଟା ଆରମ୍ଭ କଲାଣି କି ପୋଲିସ?
ହଁ ବନ୍ଦିତା, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ସେଇ ପରିସ୍ଥିତି ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଦେଖନ୍ତୁ, ଅଇଁଠାପାଲି ଥାନା ହୁ ହୁ ହୋଇ ଜଳୁଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କ କ୍ରୋଧ ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ, ଆଉ ଅଧିକ ବ୍ୟାପକ ହୋଇଛି ତାଙ୍କ ଭଙ୍ଗାରୁଜା। ଏବଂ ଦେଖିପାରୁଥିବେ ଗାଡ଼ି କେମିତି ହୁ ହୁ ହୋଇ ଜଳୁଛି ଏବଂ ବର୍ତ୍ତମାନ ମଧ୍ୟ ଭିତରେ ଚାଲିଛି ଭଙ୍ଗାରୁଜା ଏବଂ ସମସ୍ତଙ୍କ ହାତରେ ବାଡ଼ି ଏବଂ ଠେଙ୍ଗା ସହିତ ପଥର ମାଡ଼ ହେଉଛି। ଏବେ ପୋଲିସ ଛତ୍ରଭଙ୍ଗ ଦେଇସାରିଛି। ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ପୋଲିସ ବିହୀନ ହୋଇଯାଇଛି। ପୋଲିସ ଯାହା କିଛି ସମୟ ପୂର୍ବରୁ ତାର ଶକ୍ତି ଦେଖାଉଥିଲା ଏବଂ ଯେହେତୁ ଲାଠି ମାଡ଼ ହେଇଗଲା, ଲାଠି ମାଡ଼ ପରେ ଲୋକଙ୍କର ଉତ୍ତ୍ୟକ୍ତ ଲୋକଙ୍କର ଆଉ ଅଧିକ ତାଙ୍କର ବଢ଼ିଥିଲା କ୍ରୋଧ। ଏବଂ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଥାନା ବର୍ତ୍ତମାନ ଲୋକଙ୍କ କବ୍ଜାରେ ରହିଛି। ଉତ୍ତ୍ୟକ୍ତ ଦେଖନ୍ତୁ, ଗମଲାକୁ କେମିତି ଫିଙ୍ଗି ଦିଆଯାଉଛି ଭିତରକୁ। ଉତ୍ତ୍ୟକ୍ତ ଲୋକମାନେ ଯାହା ସାଇନବୋର୍ଡ ଅଛି ଥାନାର, କୌଣସିଟି ପୋଲିସ ଲେଖାଥିବା ଜିନିଷ ଉପରେ କ୍ରୋଧ ବେଶୀ।
ତ୍ରିବିକ୍ରମ, ବର୍ତ୍ତମାନ ଭିଜୁଆଲ ଦେଖିହେଉଛି ଯେମିତି ଆପଣ ପୂର୍ବରୁ କହୁଥିଲେ କି ପାଖରେ ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି ଏବଂ ପାଖରେ ଗୋଟେ କାର ମଧ୍ୟ ହୁ ହୁ ହେଇ ଜଳୁଛି। ଭିତରର ଦୃଶ୍ୟ ଯଦି କହିବା, ଭିତରେ ପ୍ରାୟ ସବୁ ଗାଡ଼ି ଜଳି ସାରିଲାଣି, କାଚ ଫାଚ ସବୁ ଭାଙ୍ଗି ଯାଇଛି। ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟେକା ପଥର ମାଡ଼ ଜାରି ରଖିଛନ୍ତି। ତଥାପି ଏଇ ଯୋଉ ନିଆଁକୁ ପ୍ରଶମିତ କରିବା ପାଇଁ ଅଗ୍ନିଶମ ବିଭାଗ ବି ଦେଖା ନାହିଁ।
ଯେହେତୁ ପୋଲିସ ଛତ୍ରଭଙ୍ଗ ଦେଲାଣି, ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସିବା ପାଇଁ ମଧ୍ୟ ରାସ୍ତା ନାହିଁ। ଦୁଇ ଉଭୟ ପଟେ ମୁଁ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରକୁ। ଏପଟେ ଦେଖନ୍ତୁ, ଗୋଲ ଛକ ଯାହା ରହିଛି, ବିର୍ସା ମୁଣ୍ଡା ଛକ, ବିର୍ସା ମୁଣ୍ଡା ଛକ ପଟେ ବି ମଧ୍ୟ ଗାଡ଼ି ମଟର ବନ୍ଦ ରହିଛି। ସେପଟେ ଗୋଟିଏ ପଟେ ସମ୍ବଲପୁର ସହର, ବର୍ତ୍ତମାନ ଯେଉଁ ପଟକୁ ଆପଣ ଦେଖୁଛନ୍ତି ସେପଟେ ରହିଛି ସମ୍ବଲପୁର ସହର ଏବଂ ଅପର ପକ୍ଷରେ ରାଉରକେଲା ଝାରସୁଗୁଡ଼ା ରାସ୍ତା ରହିଛି। ଦେଖିପାରୁଥିବେ ସିଧାସଳଖ ଫୋର୍ ଲେନ୍ ରାସ୍ତା, ଯାହା ଏଲ୍ଏନ୍ଟିର ଫୋର୍ ଲେନ୍ ଚାରିଥାକିଆ ରାସ୍ତା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଯାନବାହନ ଚଳାଚଳ ବନ୍ଦ ରହିଛି। ଯେହେତୁ ପ୍ରଥମେ ତ ରାସ୍ତାରୋକ କରାଯାଇଥିଲା, ତାପରେ ଉତ୍ତ୍ୟକ୍ତ ଲୋକମାନେ ଥାନା ଉପରେ ଚଢ଼ଉ କରିବା ପରେ ବର୍ତ୍ତମାନ ଅଞ୍ଚଳରେ ଯାତାୟାତ ବନ୍ଦ ରହିଛି, ଭାରିଯାନ ସବୁ ବନ୍ଦ ରହିଛି। କିଏ କେମିତି ସ୍ଥାନୀୟ ଲୋକ ଖାଲି ବାଇକ୍ରେ ଏପଟ ସେପଟ ଗଳିକନ୍ଦିରେ ଯାଇ ଯାଆସ କରିପାରୁଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ଭାବେ ରାଉରକେଲା ରାସ୍ତା, ସମ୍ବଲପୁର ରାଉରକେଲା ରାସ୍ତା ଠପ୍ ହୋଇପଡ଼ିଥିବା ବେଳେ ନିଆଁ ଜଳୁଛି, ହୁ ହୁ ହୋଇ ଜଳୁଛି। ଅଇଁଠାପାଲି ପୋଲିସ ଷ୍ଟେସନ ଏବେ ମଧ୍ୟ ଜଳୁଛି। ଦେଖନ୍ତୁ ନିଆଁର ଉଗ୍ର ରୂପ, ଗୋଟିଏ ଗାଡ଼ିରୁ ଅଧିକ ଗାଡ଼ି ଚାରିଚକିଆ ଯାନ ଲାଗିବା ପରେ ଆପଣ ଯାହା କହୁଥିଲେ ସେଇ କଥା ବର୍ତ୍ତମାନ ଏପଟକୁ ଆସୁଛି। ଟ୍ରାନ୍ସଫର୍ମର ଆଡ଼କୁ ଯଦି ଟ୍ରାନ୍ସଫର୍ମର ପଟକୁ ନିଆଁ ଲାଗିଯାଏ, ତାହେଲେ ଇଲେକ୍ଟ୍ରିକ୍ ତାର ଯେଉଁ ଅଛି, ଏହା ବୋଧେ 33 କେଭିର ଯାହା ଉପରେ ରହିଛି, 33, ଗୋଟିଏ ପଟେ 33 କେଭି ଏବଂ 11 କେଭି ଦୁଇ ପ୍ରକାର ରହିଛି, ହାଇ ଭୋଲ୍ଟେଜ୍ ତାର ରହିଛି। ତେଣୁକରି ଅଧିକ ବିପଦ ସୃଷ୍ଟି ହୋଇପାରେ। ତଳେ ଯେହେତୁ ଲୋକ ଅଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ଉପରେ ମଧ୍ୟ ଏମିତି ଏକ ବିପଦ ରହିଛି, ଯେହେତୁ ଉପରେ ତାର ରହିଛି। ତ ବର୍ତ୍ତମାନ ଲୋକଙ୍କୁ କେମିତି ବୁଝାଯାଇପାରିବ, ବୁଝାଇବା ଉପରେ ହିଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସ୍ଥାନୀୟ ନେତୃବୃନ୍ଦ ଯଦି ସାମାଜିକ ସଂଗଠନ କୌଣସି ସ୍ଥାନୀୟ ଲୋକମାନେ ଯଦି ବୁଝାସୁଝା କୌଣସି ପ୍ରକାର କରିପାରନ୍ତେ, କେମିତି ସମସ୍ୟାର ସମାଧାନ ହୋଇପାରିବ ଏବଂ ଯାହା ତାଙ୍କର ଦାବି ରହିଛି ଦାବି ପୂରଣ ପାଇଁ ସରକାରୀ ସ୍ତରରେ କିଛି ଉଦ୍ୟମ କରିବା ପାଇଁ, ନିଗୋସିଏସନ୍ କରିବା ପାଇଁ, ଯଦି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରା।
ତ୍ରିବିକ୍ରମ, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବୁ କି ବିଭିନ୍ନ ଯୋଉ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରନ୍ତୁ। ଯେହେତୁ ପୋଲିସ ବର୍ତ୍ତମାନ ସେ ସ୍ଥାନରେ ଆଭେଲେବଲ ନାହିଁ, ପୋଲିସ ଚେଷ୍ଟା କରୁଛି ସେମାନଙ୍କୁ ଅଟକେଇବା ପାଇଁ, କିନ୍ତୁ ଯେହେତୁ ଉତ୍ତ୍ୟକ୍ତ ଲୋକମାନଙ୍କର କ୍ରୋଧ ଏତେ ମାତ୍ରାରେ ହେଇଯାଇଛି ଯେ ସେମାନେ କୌଣସି ପ୍ରକାର ପୋଲିସକୁ ଖାତିର କରିବାକୁ ବର୍ତ୍ତମାନ ଚାହୁଁନାହାନ୍ତି। ତ୍ରିବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ତ ପ୍ରଥମରୁ ଏ ଘଟଣା ଉପରେ ନଜର ରଖିଛନ୍ତି। ପ୍ରଥମେ ଯେତେବେଳେ ଢେଲା ପଥର ମାଡ଼ ହୋଇଥିଲା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛେ ବହୁ ସଂଖ୍ୟାରେ ମହିଳା ଏବଂ ଝିଅ ବହୁତ ସଂଖ୍ୟାରେ ସେ ସ୍ଥାନରେ ଅଛନ୍ତି। ପ୍ରଥମର କେମିତି ଦୃଶ୍ୟ ଥିଲା?
ହଁ, ପ୍ରଥମେ ଲୋକମାନେ ଠେଙ୍ଗାବାଡ଼ି ଧରି ପହଞ୍ଚିଥିଲେ, କିନ୍ତୁ ଆଲୋଚନା କରିବା ହୁଏତ ଆଲୋଚନା କରିବେ ଏଇ ସେ ଚିନ୍ତା କରୁଥିଲେ, କିନ୍ତୁ ଯେହେତୁ ଘଟଣା ବଢ଼ି ସାରିଲାଣି, ଦେଖିପାରୁଥିବେ ଏକ ଅନ୍ୟମାନେ କେମିତି ବାଇକ୍ ଗୁଡ଼ିକୁ ନେଇଯାଉଛନ୍ତି, ଯେହେତୁ କେଉଁ କାହାର ବାଇକ୍ କ'ଣ ରହିଛି। ବିସ୍ଫୋରଣର ଆବାଜ ହେଉଛି, ଯେହେତୁ ଦେଖିପାରୁଥିବେ ଗାଡ଼ି ଯେଉଁ ନିଆଁ ଜଳୁଛି ସେଥିରେ ବିସ୍ଫୋରଣର ଆବାଜ ହେଉଛି, ବାଣ ଫୁଟିବା ପରି ଆବାଜ ହେଉଛି। କୌଣସି ବଡ଼ ଅଘଟଣ ହୋଇପାରେ ବୋଧେ। ଲୋକମାନେ ଦୌଡ଼ୁଛନ୍ତି, ଛତ୍ରଭଙ୍ଗ ଦେଉଛନ୍ତି ଲୋକ।
ଗୋଟିଏ ପଟେ ରାସ୍ତାରୋକ ହୋଇଥିବା ବେଳେ ଗୋଟିଏ ପଟେ ଢେଲା ପଥର ମାଡ଼ ଚାଲିଛି। ସେପଟେ କିନ୍ତୁ ଲୋକମାନେ ଛତ୍ରଭଙ୍ଗ ଦେଇଛନ୍ତି। ଯେହେତୁ ଭିତରେ ବିସ୍ଫୋରଣ ହେଉଛି ସବୁ, ପୋଲିସ ପକ୍ଷରୁ ମଧ୍ୟ ଭିତରୁ ପାଲଟା ଆକ୍ରମଣ କରିବାର ସମ୍ଭାବନା ରହିଥାଇପାରେ। ସେଇଥିପାଇଁ ବୋଧେ ଲୋକମାନେ କିଛି ସମୟ ଛତ୍ରଭଙ୍ଗ ଦେଉଛନ୍ତି, ଦୌଡ଼ି ଯାଉଛନ୍ତି, ପୁଣି ଆସୁଛନ୍ତି। ଏବେ କିଛି ଦେଖନ୍ତୁ, ସ୍ଥାନୀୟ ଲୋକ ଥାନାରେ ତାଲା ପକାଇ ସାରିଲେଣି। ଥାନାର ମୁଖ୍ୟ ଗେଟ୍ରେ ସ୍ଥାନୀୟ ଲୋକ ଏବେ ତାଲା ପକାଉଛନ୍ତି। ଲୋକଙ୍କର ଆକ୍ରୋଶ ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ, କ୍ରୋଧ ଅଧିକ ବଢ଼ିଯାଇଛି। ଦେଖନ୍ତୁ, ବିସ୍ଫୋରଣର ଶବ୍ଦ ଶୁଭୁଛି। ବୋଧହୁଏ ଯେଉଁ ଡିଜେଲ ଇଞ୍ଜିନ୍ ଗୁଡ଼ିକ, ଗାଡ଼ି ଗୁଡ଼ିକ ରହିଛି, ପେଟ୍ରୋଲ ଗାଡ଼ି ଗୁଡ଼ିକ, ସେ ଇଞ୍ଜିନ୍ ବିସ୍ଫୋରଣ ହେଉଥିବା ବେଳେ ଏହି ଆବାଜ ହେଉଛି, ଯେମିତି ଅଧିକ ଆବାଜ ହେଉଛି। ଡରରେ କିଛି ସମୟ ଲୋକମାନେ ବୋଧହୁଏ ଛତ୍ରଭଙ୍ଗ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆସିଯାଉଛନ୍ତି। ଦେଖନ୍ତୁ, ଭିତରେ ବିସ୍ଫୋରଣ ହେଉଥିବାର ଆବାଜ ହେଉଛି, ଯେମିତି କିଛି ବାଣ ଫୁଟୁଛି ଭିତରେ। ଏହା ବୋଧେ ଗାଡ଼ିର ଇଞ୍ଜିନ୍ ଗୁଡ଼ିକ ଯେଉଁ ବ୍ଲାଷ୍ଟ ହେଉଛି, ସେ ସମୟରେ ଏମିତି ଶବ୍ଦ ଶୁଭୁଛି। ବନ୍ଦିତା, ଅଣାୟତ ବର୍ତ୍ତମାନ ପରିସ୍ଥିତି ଅଣାୟତ ହେବାକୁ ବସିଲାଣି, ଆୟତ ବାହାରକୁ ଗଲାଣି। ବର୍ତ୍ତମାନ କେମିତି ପ୍ରଥମ କାର୍ଯ୍ୟ ହେଉଛି କେମିତି ଲୋକଙ୍କୁ ବୁଝାସୁଝା କରାଯିବ, ଆଉ ଅଧିକ ଅଞ୍ଚଳକୁ ନ ବ୍ୟାପିବ ଏ ଗଣ୍ଡଗୋଳ, ଏ ଘଟଣାକୁ କେମିତି ଭାବରେ ସମାଧାନ କରାଯାଇପାରିବ। ଗୋଟିଏ ପଟେ ମହିଳାମାନେ ଦେଖନ୍ତୁ, ମହିଳାମାନେ ଗୋଟିଏ ସଂଘବଦ୍ଧ ହୋଇ ଗୋଟିଏ ପଟେ ମହିଳାମାନେ ରହିଥିବା ବେଳେ ଯୁବକମାନେ ଉତ୍ତ୍ୟକ୍ତ, ସବୁ ବର୍ଗର ଲୋକ ଦେଖିବାକୁ ମିଳୁଛି ଯେ ଏଇଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି ଯେ ଘଟଣା ଯେମିତି ଆଉ ଅଧିକ ନ ବ୍ୟାପିବ, ସହର ଭିତରକୁ ନ ଯିବ। ଯେହେତୁ ମୁଁ ବାରମ୍ବାର କହି ଆସୁଛି, ସହରର ବାହାରେ ଉପକଣ୍ଠରେ ଝାରସୁଗୁଡ଼ା ରୋଡ଼କୁ ସଂଯୋଗ କରୁଥିବା ଅଞ୍ଚଳ ରହିଛି ଅଇଁଠାପାଲି ପୋଲିସ ଷ୍ଟେସନ। ଅଇଁଠାପାଲି ପୋଲିସ ଷ୍ଟେସନରେ ଏ ଘଟଣା ଘଟିଛି। କେମିତି ସମସ୍ୟାର ସମାଧାନ କରାଯାଇପାରେ, ସେଥିପାଇଁ ପ୍ରଶାସନ ତରଫରୁ ଏବଂ ବୁଦ୍ଧିଜୀବୀ, ସମ୍ବଲପୁରର ବୁଦ୍ଧିଜୀବୀ ମଧ୍ୟ ବର୍ତ୍ତମାନ ଚେଷ୍ଟା କରିବାର। ଦେଖନ୍ତୁ ପୁଣି କେମିତି ଭିତରେ ବିସ୍ଫୋରଣର ଶବ୍ଦ ଶୁଭୁଛି। ଥାନା ଭିତରେ ତୁହାକୁ ତୁହା ବିସ୍ଫୋରଣର ଶବ୍ଦ ଶୁଭୁଛି, ଯାହାକି ଭିତରେ ଗାଡ଼ି ମଟର ଜଳି ସେଇ ତାହା ଗୋଟିଏ ପଟେ ପୁଣି ଧାଉଁଛନ୍ତି ସ୍ଥାନୀୟ ଯୁବକମାନେ।
ବିଲକୁଲ ତ୍ରିବିକ୍ରମ, ବର୍ତ୍ତମାନ ସେ ଶବ୍ଦ ଶୁଣି ହେଉଛି, ହୁଏତ ଗାଡ଼ି ଏବଂ କାର ଯେମିତି ପରିମାଣରେ ଜଳାଯାଉଛି, ବର୍ତ୍ତମାନ ସେ ସବୁ ବିସ୍ଫୋରଣର ଶବ୍ଦ ବର୍ତ୍ତମାନ ଶୁଣି ହେଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଦୌଡ଼ାଦୌଡ଼ି କରୁଛନ୍ତି, କେତେ ମାତ୍ରାରେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ନିଜକୁ ବଞ୍ଚେଇବା ପାଇଁ, କାହିଁକିନା ଥାନା ଗୋଟିଏ ପ୍ରକାର ପୁରା ନଷ୍ଟ ହୋଇସାରିଛି। ଥାନା ବାହାରେ ଯେଉଁ ଗାଡ଼ି ରହିଥିଲା ସବୁ ଗୁଡ଼ିଏ ଜଳି ପୋଡ଼ି ପାଉଁଶ ହୋଇସାରିଛି। ଥାନାର କାଚ ସବୁ ଟେକା ପଥର ମାଡ଼ କରିକି ସ୍ଥାନୀୟ ଲୋକମାନେ ଭାଙ୍ଗି ସାରିଛନ୍ତି। ଏବେ ଘଟଣାସ୍ଥଳରେ ପୋଲିସ ଦିଶୁନି, କେବଳ ସ୍ଥାନୀୟ ଲୋକ ହିଁ ଅଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ପୂର୍ବରୁ ପୋଲିସ ତରଫରୁ ମଧ୍ୟ ଲାଠିଚାର୍ଜ କରିକି ଚେଷ୍ଟା କରାଯାଇଥିଲା କି ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରଶମିତ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ନେଇଥିଲା। ଏହି ଉତ୍ତ୍ୟକ୍ତ ଲୋକଙ୍କର ରାଗ ଭୟଙ୍କର ରୂପ ନେଇଥିଲା ଏବଂ ସେମାନେ ଥାନା ପରିସରରେ ଥିବା ସବୁ ଗାଡ଼ିକୁ ଜଳାଇ ଦେଇଛନ୍ତି। ଆପଣମାନେ ସେ ଭିଜୁଆଲ ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, ଯାହାକି ସମ୍ବଲପୁର ଆମେ ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ। ଭାଲୁପାଲି ଗାଁର ଅବିନାଶ ମୁଣ୍ଡାକୁ ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଥାନାରେ ନିଆଁ ଲଗାଇ ଦେଇଛନ୍ତି। କିନ୍ତୁ ପାଖରେ ଗୋଟେ ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟ ଅଛି। ହୁଏତ ଯଦି ଟ୍ରାନ୍ସଫର୍ମରରେ ଅଗ୍ନି ସଂଯୋଗ ହେଲା କିମ୍ବା କିଛି ବି ଅଘଟଣ ଘଟିଲା, ହୁଏତ ତାକୁ ଅଟକେଇବା ପୋଲିସ ପାଇଁ କାଠିକର ପାଠ ହୋଇଯାଇପାରେ। କିନ୍ତୁ ବର୍ତ୍ତମାନ ସିଧା ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଥାନା ପରିସରରେ କେହି ଦିଶୁନାହାନ୍ତି ଏବଂ ଥାନାଠୁ କିଛି ଡିଷ୍ଟାନ୍ସରେ, କିଛି ଦୂରତା ବଜାୟ ରଖିଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକମାନେ। ଏବଂ ଯାହା ପୂର୍ବରୁ ଯାହା ସ୍ଥିତି ଥିଲା, ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ ଲୋକେ, ଟାୟାର ଜାଳି ଭାଲୁପାଲି ଛକରେ ରାସ୍ତା ଅବରୋଧ କରିଛନ୍ତି। ଦାୟୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ ଲୋକେ। ପୋଲିସ ମଧ୍ୟ ଚେଷ୍ଟା କରିଥିଲା ପ୍ରଶମିତ କରିବାକୁ ଲୋକମାନଙ୍କ ରାଗକୁ, ଲାଠିଚାର୍ଜ ମଧ୍ୟ ହୋଇସାରିଲାଣି। କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ କ୍ରୋଧ ଆହୁରି ବଢ଼ିଥିଲା ଏବଂ ସେମାନେ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ପରିସରରେ ଯାହା ଗାଡ଼ି ଅଛି ସବୁଥିରେ ନିଆଁ ଲଗାଇ ଦେଇଥିଲେ। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି ସମ୍ବଲପୁର ଅଇଁଠାପାଲି ଥାନା ପରିସରର ଭିଜୁଆଲ।
ବନ୍ଦିତା, ଗୋଟିଏ ପଟେ ଅତିରିକ୍ତ ପୋଲିସ ବଳ, ଅତିରିକ୍ତ ପୋଲିସ ବଳ ଗୋଟିଏ ପଟୁ ଅଧିକ ଆସୁଛନ୍ତି।
ତ୍ରିବିକ୍ରମ, ବର୍ତ୍ତମାନର କଣ ତାଜା ସ୍ଥିତି ଅଛି କହିଲେ?
ବନ୍ଦିତା, ସିଧାସଳଖ ଦୃଶ୍ୟ ମୁଁ ଦେଖାଇବି। ଅତିରିକ୍ତ ପୋଲିସ ସୁରକ୍ଷା ବଳ ପହଞ୍ଚିଗଲେଣି, ଅତିରିକ୍ତ ପୁରା ସାଜ ସରଞ୍ଜାମ ଧରି ପହଞ୍ଚି ଆସିଲେଣି। ଏବେ ହୁଏତ ଲାଠିମାଡ଼ ହେବ, ଲାଠିମାଡ଼ ହେବାର ପୂର୍ବାଭାସ ଜଣାପଡ଼ିଛି। ଲାଠିମାଡ଼ ହେବ ବର୍ତ୍ତମାନ ସେ ଯାହା ଜଣାପଡ଼ିଛି। ଲାଠିମାଡ଼ କରିବା ପାଇଁ ଅତିରିକ୍ତ ଫୋର୍ସ ପହଞ୍ଚିଗଲେଣି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ବନ୍ଦିତା, ସିଧାସଳଖ ଦୃଶ୍ୟ। ଅତିରିକ୍ତ ପୋଲିସ ବଳ ପହଞ୍ଚିଗଲେଣି। ବର୍ତ୍ତମାନ କ'ଣ ରହୁଛି ଦେଖିବା। ହଁ, ସେପଟୁ ଥାନା ପଟରୁ ଥାନା ପରିସର ଭିତରେ ମଧ୍ୟ ରହିଥିବା ଫୋର୍ସ ମଧ୍ୟ ବାହାରି ଗଲେଣି। ଅତିରିକ୍ତ ପୋଲିସ ବଳ ଗୋଟିଏ ପଟେ ଆସିଥିବା ବେଳେ ଏପଟେ ଫୋର୍ସ ପହଞ୍ଚି ଆସିଲେଣି। ଦେଖନ୍ତୁ, ଉଭୟ ପଟୁ କୃଷ୍ଣ, ଅତିରିକ୍ତ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଜଗି ରଖି ରହିବେ ପଛକୁ ଆସନ୍ତୁ, ଯେହେତୁ ଲାଠି
ବିଲକୁଲ, ସେ ଭିଜୁଆଲ ଦେଖି ହେଉଛି ତ୍ରିବିକ୍ରମ। ବର୍ତ୍ତମାନ ଥାନା ପରିସରରୁ ମଧ୍ୟ ପୋଲିସ ସଜାଗ ହୋଇ ବାହାରି ଆସିଲାଣି। ଅନ୍ୟପଟରେ ଅତିରିକ୍ତ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଉଭୟ ପଟରୁ ପଥର ମାଡ଼।
ସ୍ଥାନୀୟ ଲୋକଙ୍କୁ ଘଉଡ଼େଇବାକୁ ଚେଷ୍ଟା ଜାରି ରହିଛି, କିନ୍ତୁ ଉଭୟ ପଟରୁ ଟେକା ପଥର ମାଡ଼ର ସେ ଭିଜୁଆଲ ବର୍ତ୍ତମାନ ଦେଖି ହେଉଛି ତ୍ରିବିକ୍ରମ।
ହଁ ବନ୍ଦିତା, ଉଭୟ ପଟରୁ ଟେକା ପଥର ମାଡ଼ ହେଉଛି। ଯେଉଁ ପୋଲିସ ଫୋର୍ସ ଅଧିକ ଆସିଥିଲେ, କିନ୍ତୁ ସେ ବର୍ତ୍ତମାନ ଫେରିଗଲେଣି। ଗୋଟିଏ ପଟେ ସେପଟେ ବାଇକ୍ ସବୁ ଗାଡ଼ି ମଟର ରହିଥିବା ବେଳେ ସେଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ବନ୍ଦିତା, ପୋଲିସ, ହଁ, ପୋଲିସ ପୁଣି ଆସିଥିବା ପୋଲିସ ଅତିରିକ୍ତ ପୋଲିସ ବଳ ପୁଣି ଛତ୍ରଭଙ୍ଗ ଦେଲେଣି। ବର୍ତ୍ତମାନ ଉଭୟ ପକ୍ଷରୁ ପଥର ମାଡ଼ ଏବଂ ଢେଲା ମାଡ଼ ହେଲାଣି। ବନ୍ଦିତା, ଉଭୟ ପକ୍ଷରୁ ପଥର ମାଡ଼ ହେଲାଣି। ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ନିଶ୍ଚିତ ଭାବରେ ସେ ଭିଜୁଆଲ ବର୍ତ୍ତମାନ ତ୍ରିବିକ୍ରମ ଦେଖି ହେଉଛି। ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ କରାଯାଉଛି। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି। ଆମେ ଏ ଖବର ନେଇକି ଆପଣମାନଙ୍କୁ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଦେଇ ଚାଲିବୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ନେଇ।